ମାତାଜୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କ ନାଁ ଟିକେ କହିଦିଅନ୍ତୁ। ଆମ ପାଖରେ ଯେଉଁ ମାତାଜୀ ଉପସ୍ଥିତ ଅଛନ୍ତି, ମାତାଜୀଙ୍କ ନାମ ହେଉଛି କମା ପ୍ରଧାନ। ଆଉ ଆଜି ଆମେ ଉପସ୍ଥିତ ଅଛନ୍ତି ବରିଗୁଡ଼ା ଠାରେ ଉପସ୍ଥିତ ଅଛନ୍ତି। ମୋ ପାଖରେ ଯେଉଁ ବୟସ ହେଉଛି 80 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ମାତାଜୀଙ୍କର ଦୁଇ ଆଖିକୁ ଭଲସେ ଦେଖାଯାଉନି ମଧ୍ୟ, ଆଉ ବହୁତ କଷ୍ଟଦାୟକ। ଆପଣ ମାତାଜୀଙ୍କର ଯଦି ଏଇଟା ଶୁଣିବେ, ତାହେଲେ ପର୍ସନାଲି ମୋତେ ତ ବହୁତ ମାନେ ଗୋଟେ ଯନ୍ତ୍ରଣାଦାୟକ ଫିଲ୍ ହେଇଛି, କାହିଁକିନା ଆଖିକୁ ଦେଖା ନ ଯିବା, ସେଇଟା ବି ଅନ୍ଧାରରେ ଯାଇକିରି ଚାଲିବା, ଚଲାବୁଲା କରିବା, ଯେକୌଣସି କାମ କରିବା ଏତେ ସହଜ ନୁହେଁ। ଏତେ ପରିଣତ ବୟସରେ ମଧ୍ୟ ସେ ବହୁତ ଖୁସି ଅଛନ୍ତି। ମାତାଜୀଙ୍କର ଏତେ କଷ୍ଟରେ ଥାଇ ମଧ୍ୟ ଆପଣ ତାଙ୍କ ଫେସ୍ରୁ ବି ଦେଖିପାରୁଥିବେ, ସେ ବିଲକୁଲ ଦୁଃଖରେ ନାହାନ୍ତି। ମାତାଜୀଙ୍କ ଠାରୁ ଜାଣିବା, କେବେ ବାବାଙ୍କୁ ଜାଣିଲେ? ମାତାଜୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ବାବାଙ୍କୁ ଜାଣିବାର କେତେ ବର୍ଷ ହବଣି?
15 ବର୍ଷ।
15 ବର୍ଷ ଉପରେ ହେଲାଣି ବାବାଙ୍କୁ ଜାଣିବାର। ଆଜ୍ଞା। କେମିତି କ'ଣ ଆପଣ ବାବାଙ୍କୁ ଜାଣିଲେ?
ବାବାକୁ ମୋର ଆଖିକି ଦଉନି। ଗୋଟେ ଭଉଣୀଟି ଶୁଣିକି ଯାଇଥିଲେ ତାଙ୍କ ଭଉଣୀ ଘର ଗାଁରୁ, ଆଉ ମୁଁ ଆଇନଥିଲି। ଆମ ବୋଉ ଘରକା ଆଇଥିଲେ। ମୋତେ ଡାକିଲେ, ଆସ ଏ କମା ଶୁଣିବ ବୋଲି। ମୁଁ ବୋଇଲି, ନାଇଁ ହେ ମଝିଆ ମା, ଆଉ ମୋ ତ ଗୋଡ଼ ସିନ୍ତି, ମୋତେ ତ ଆଖିକି ଦଉନି, ଆଉ ମୁଁ ତ ଏବେ ଆଇଛି ଏଇଠୁ, ସେଇଠୁ କାଣା ଏ କେଉଁ ଗାଁଟା ଏବେ କହୁଥିଲି ସେ ଯେଉଁ
ଏଠି ଜଣେ ଝୁନୁ ଭଉଣୀ ବୋଲି ରହୁଛନ୍ତି। ଝୁନୁ ଭଉଣୀ ତାଙ୍କ ବଡ଼ ଭଉଣୀ ଠାରୁ ଶୁଣିଥିଲେ, ଆଉ ତାଙ୍କ ବଡ଼ ଭଉଣୀ ସିକିରି ବୋଲି ଗୋଟେ ଜାଗା ଅଛି, ସେଠି ଶୁଣିଥିଲେ। ତ ଝୁନୁ ଭଉଣୀ ତାଙ୍କ ଭଉଣୀଙ୍କ ଠାରୁ ଜ୍ଞାନ ଶୁଣିଥିଲେ। ଝୁନୁ ଭଉଣୀ ରହୁଛନ୍ତି ବରିଗୁଡ଼ାରେ। ତ ବରିଗୁଡ଼ାରେ ଝୁନୁ ଭଉଣୀ ବହୁ ଜଣ ମାତାମାନଙ୍କୁ ଧରିକିରି ଏଠି, ମାନେ ଏବେ ଆମେ ଯେଉଁଠି ଅଛୁ, ଏଠି ଗୋଟେ ଛୋଟିଆ ପାଠଶାଳା ଖୋଲିଥିଲେ। ତ ସେଇ ପାଠଶାଳାର କମା ମାତାଜୀ ଆମର ଜଣେ ଷ୍ଟୁଡେଣ୍ଟ ହେଲେ। ଆପଣ ଝୁନୁ ଭଉଣୀଙ୍କ ଠାରୁ ଟିକେ ନିଖେ ଶୁଣିବାକୁ, ବାବାଙ୍କର ଜ୍ଞାନ ଶୁଣିବାକୁ ପାଇଲେ। ତାପରେ ମୁଣ୍ଡମରି ଆଶ୍ରମର ବିକେ ସୌଦାମିନୀ ଦିଦିଙ୍କୁ ଆପଣ କେମିତି କ'ଣ ଜାଣିବାକୁ ପାଇଲେ? ଦିଦି ତ ମୁଣ୍ଡମରିରେ ରହୁଛନ୍ତି, ଆପଣ କେମିତି କ'ଣ ଜାଣିଲେ? ଆଉ ଦିଦିଙ୍କ ଠାରୁ ସାପ୍ତାହିକ କୋର୍ସ ଯେଉଁ ରହୁଛି, ସେଇଟା ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
ଆଙ୍କେ ଆମେ ଏଇଠି ସବୁ ଆଙ୍କେ ଶିଖିକି ତ ଆଇଥିଲେ, ସେ ଗାଁରେ ଶୁଣିକିରି ଆଇଥିଲେ।
ଏ ଝୁନୁ ଭଉଣୀ।
ହୁକୁମାରେ। ଆଉ ଆସ ଆମେ ମୁରଲୀ ଶୁଣିବା ତ କରିବା ବେଳରୁ ଆଉ ଗୋଟେ ଭଉଣୀ ଯେ କହିଲେ, ମୁଣ୍ଡ ମରେଇ ଆଉଛି ବ୍ରହ୍ମପୁର।
ମୋବାଇଲ
ବ୍ରହ୍ମପୁର ଗୋଟେ ଭଉଣୀଟି ଆଉଛି, ଭଡ଼ା ଘରେ ଅଛି। ଆଉ ତମେ ଯଦି ତାଙ୍କ ପାଖକୁ ଆଇବ ବୋଇଲେ, ତମେ ଯଦି ତାଙ୍କ ପାଖକୁ ତାଙ୍କେ ଆଇବେ ବୋଇଲେ, ତମେ ଯଦି 7 ଦିନ ଏତା କରିବେ ବୋଇଲେ, 7 ଦିନ ଆସିବେ ବଡ଼ ଭଉଣୀ ଆଇଲେ, ତମେ ଯଦି ସବୁ ଶିଖେଇ ବୋଇଲେ, ଓ ଘର ଦୁଇ ଘର ଭର୍ତ୍ତି ହେଇଯାନ୍ତି, ଅଣ୍ଡରା ମାଇକିନା ଦୁଇ ଘର ଭର୍ତ୍ତି ହେଇଯାନ୍ତି। କେତେ ଲୋକ ଶୁଣିଲେ ଆଉ କେତେ ଲୋକ ବାଉଡ଼ିଲେ, କେତେ ଲୋକ ରହିଲେ। ବାବାର ଯିଏ ହେଇଥିବ ସିଏ ରହିଲା। ହଁ।
ବାବାଙ୍କୁ ପାଇବା ପରେ ମାତାଜୀଙ୍କର ଗୋଟେ ଅନୁଭବ ଶୁଣିବା। ମାତାଜୀଙ୍କୁ କିଛି ଦିନ ପରେ ତାଙ୍କର ରାଇଟ୍ ସାଇଡ଼୍ ଆଖି, ମାନେ ଏ ରାଇଟ୍ ସାଇଡ଼୍ର ଆଖିକୁ ଦେଖାଯାଇନଥିଲା, ଯାହାଫଳରେ ସେ ମାଗୁରା ଯାଇଥିଲେ। ଆପଣ ମାଗୁରା ଯାଇଥିଲେ ଗୋଟେ ଜାଗାକୁ ସେ ଅପରେସନ୍ କରିବା ପାଇଁ। ସେଇଠିର କାହାଣୀ ଟିକେ କୁହନ୍ତୁ ମାତାଜୀ ଆପଣ ଆମମାନଙ୍କୁ।
ମାଗୁରାରେ କରେଣ୍ଟ ଦିଆହେଉଥାଏ ଗୋଡ଼କୁ, ସେ ଗୋଡ଼କୁ ବୋଇଲେ ଏ ଗୋଡ଼କୁ ଦିଆହେଉଛି। ଲୋକମାନେ ସବୁ ଯାହାକୁ ଦିଆହେବ ରୋଡ଼ ବୋବାଳି କରି ଗୋଡ଼ ହାତ ଛେଚିକିରି, ସେମାନେ ଛିଞ୍ଚାଡ଼ିକିରି ଇଆଡ଼ୁ ଗୋଡ଼ ଆଡ଼ୁ ଲୋକ ମାଡ଼ି ବଇଥିବେ, ମୁଣ୍ଡ ଆଡ଼ୁ ଲୋକ ମାଡ଼ି ବଇଥିବେ। ମୋତେ କିଏ ମାଡ଼ି ବଇବେନି, ତା ନାନା ଆଗ ମୋ ପାଖରେ ଥିବ। ମୋତେ ଯେତେବେଳେ କରେଣ୍ଟ ଦେବେ, ମୁଁ କିଛି ହେବିନି, ପାଟିତୁଣ୍ଡ କରିବିନି, କାନ୍ଦିନି, କିଛି କରିନି। ସେ ଭାଇଟା କହିବେ ଯେ ବିଲିଓ ଆଙ୍କେ ଓମ୍ ଶାନ୍ତି ଭାଇ, ଓମ୍ ଶାନ୍ତି ଆଙ୍କେ ନେଇଛି, କିଛି ହେଲେ ହେଉନାହାନ୍ତି ତ, ଖୁଡ଼ୁ ନାହିଁ, ଖାଡ଼ ନାହିଁ, କିଛି ହେଉନାହାନ୍ତି। ତାଙ୍କ ମାନେ ସବୁ ରଡ଼ି ବୋବାଳି କରୁଛନ୍ତି, ଗୋଡ଼ ହାତ ଛେଚୁଛନ୍ତି, ଏମିତି ବୋଲି କହେ। ସେଇଠୁ ମୁଁ ଯେତେବେଳେ ମୋ କରେଣ୍ଟ ଦିଆ ସରିଯିବ, ମୁଁ ପଳେଇ ଘରକୁ। ତା ନନା ହାତ ଧରି ଧରି ଆଣିଲେ, ମୁଁ ପଳେଇ ଘରକୁ।
ସେଠୁ ଆଉ ଗୋଟେ ଗୋଟେ ଏମିତି ଦେଲେ, ଖାଲି ରଡ଼ି ଫୋପାଡ଼ି କରିବେ। ଆଉ ଏମିତି ରାତିକି ଶୋଇଥିବି ବେଲେ ଉଠିଲା ବେଳକୁ ଏମିତି ବଖରାଟା ଖାଲି ନାଲ ବଣାକେ ଦୁଇ ଘର ତର ତର।
ମାନେ ଯେତେବେଳେ ଆପଣ ସେଠି ଅପରେସନ୍ କରିବା ପାଇଁ ଯାଇଥିଲେ, ସେଠି ଗୋଟେ ବହୁତ ବଡ଼ ରୁମ୍ ଥିଲା।
ସେ ଘର।
ସେ ରୁମ୍ରେ ଆପଣ ଅମୃତ ବେଳାରେ ବାବାଙ୍କୁ କ'ଣ ଜଣାଉଥିଲେ?
ରାତି ଦିନ ତ ବାବାକୁ ଖାଲି ଡାକି ହବ।
କଣ ପାଇଁ ଆପଣଙ୍କୁ ଭୟ ଲାଗିବାର, ମାନେ କେମିତି କ'ଣ ହବ ଅପରେସନ୍?
ନାଇଁ, ଭୟ
ଗୁଡ଼ାଏ ପଇସା ବି ସରିବ, ତାପରେ ଦେହକୁ କଷ୍ଟ ମଧ୍ୟ ହବ, ଏକଥା ଭାବିକିରି ଆପଣ ଡରି ଯାଇଥିଲେ ନା କ'ଣ?
ନାଇଁ, ଡର ନାହିଁ। ବାବାକୁ ତ ମୁଁ ସଦାକାଳ ଡାକୁଥିଲି, ଡର ଭୟ କିଛି।
ସେଠି ମୋତେ ଗୋଟେ କଥା କୁହନ୍ତୁ ମାତାଜୀ, ଆପଣଙ୍କର ଯେଉଁ କରେଣ୍ଟ ପୁରା ଶରୀରକୁ ଦିଆଯାଇଥିଲା, ବେସିକାଲି ଯେଉଁ ଆପଣଙ୍କର ରାଇଟ୍ ସାଇଡ଼୍ରେ ଗୋଟେ ଗୋଡ଼କୁ ଦିଆଯାଇଥିଲା, ସେଠି ଆପଣଙ୍କୁ କଷ୍ଟ କମ୍ ହେଲାନି କୁହନ୍ତୁ? ବହୁତ ଜଣ କଷ୍ଟ ଫିଲ୍ କରୁଥିଲେ, କିନ୍ତୁ ଆପଣଙ୍କୁ ସେ କଷ୍ଟ ଲାଗିଲାନି, କ'ଣ ପାଇଁ?
କଷ୍ଟ ନାଇଁଲେ, ମୁଁ ବାବାକୁ ଡାକି ଡାକି, ବାବାକୁ ଧ୍ୟାନ କରି କରି ମୋତେ କଷ୍ଟ ହେଉନଥିଲି।
କିଛି ଜଣା ପଡ଼ିବନି ଆପଣଙ୍କୁ ଲାଗିବାର ଯେ ବାବା ମୋ ପାଖରେ ଅଛନ୍ତି, ଏମିତି ଫିଲ୍ ଆସିବାର?
ହଁ, ବାବା ଅଛନ୍ତି ମୋ ପାଖରେ। ବାବାକୁ ଡାକି ଡାକି ମୁଁ ସେ କିଛି କଷ୍ଟ ଜାଣିନଥିଲି। ସେ କରେଣ୍ଟ ଦିଆ ହେଉଥାଏ ସିନା, ଲୋକ ରଡ଼ି ଚରି ଛାଡ଼ୁଥାନ୍ତି, ମୁଁ ରଡ଼ି ନାହିଁ, ମୋବାଇଲ ନାହିଁ, କିଛି ନାହିଁ। ଲୋକ ମୁଣ୍ଡ ଆଡ଼ୁ ଜଣେ ଧରିଲେ, ଜଣେ ଗୋଡ଼ ଆଡ଼ୁ ଧରିଥିଲେ।
ଆଉ ଗୋଟେ
ଅପରେସନ୍ ଆଖି ତ ଆଇଲି, ଆଖି ତ 15 ଦିନ ପରେ ହେଇଛି। ସେ ତ ରନ୍ଧାବଢ଼ା କରୁନଥିଲି, ଆମ ବୋଉ ତ ପଳେଇଲା। ପଳେଇଲିକୁ ରନ୍ଧାବଢ଼ା କଲି, ରନ୍ଧାବଢ଼ା କଲୁ ତ ଧୂଆଁ ପଡ଼ିଗଲା। ସକାଳ ବେଳେ ତ ରାନ୍ଧିଛି, ଉପର ବେଳେ ତ ଧୂଆଁ ପଡ଼ିଗଲା ଯେ ଆଉ ରାନ୍ଧି ପାରିଲିନି, କିଛି କରିପାରିଲିନି। ଖାଲି ରଡ଼ି ବୋବାଳି କଲି, ଖାଲି ରଡ଼ି ବୋବାଳି କଲି, ଫୋକ ଫୋକ ଆଖି ଡେଇଁଲା। ସେଇଠୁ ତାଙ୍କ ଆସିଦିନ ବୋଉ ପୁଅ ବ୍ରହ୍ମପୁର ପଳେଇଲେ। ମୁଁ ବେଲିକି, ହରେ ବାପ, ମୋର ଆଖି ଖାଲି କାଟୁଛି, ଧୁନୁ ବାହାରିଲାଣି, ଆଉ ତୁ ପଳେଇଲେ ମୁଁ କେମିତି କରିବି ଆଖି ବେଲକୁ? ଗୋଟେ ବଟିକା ଯୋଉ ତିନିଟା ଆଣିଦେଲା, ବଟିକା ଯୋଉ ତିନିଟା ଆଣିଦେଲା, ବେଲେ ବଟିକା ଯୋଉ ତିନିଟା ଖାଇଥା, ଆଉ ଆମେ ବ୍ରହ୍ମପୁରରୁ ଆଇଲେ ଆଉ ମୁଁ ବ୍ରହ୍ମପୁର ନେବି ବେଲକୁ। ସେ 2 ଦିନରେ ଆଇଲା, ତାର ଭିତରେ ଭିତରେ ସେ ଆଖି ପାଚିଗଲା। ସେ ଭିତରେ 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 ସେ ଆଖି ପାଚିଗଲା। ଆଉ ଆଇଲା ବେଳକୁ ବ୍ରହ୍ମପୁରରୁ ସେ ଭୋଜି ଖାଇକିରି ଆଇଲା, ମୋ ଆଖି ରହିବ କି? ସେଇଠୁ ଆଉଥରେ ଗଲା ବ୍ରହ୍ମପୁର। ଗଲାବେଳକୁ ସେ ଯେଉଁ ବ୍ରହ୍ମପୁରରେ ଡାକ୍ତର, ବଡ଼ ଡାକ୍ତରରୁ ଯାଉନି, ସେ ଡାକ୍ତରଟା ତା ପାଖକୁ ନେଲା, ରଖିଲା ୟା ଆଖି ଭଲ କରିବାକୁ। ସେଇଠୁ 2 ଦିନ 20 ଦିନ ପରେ ରହିଲୁ, ଔଷଧ ପକାପକି କଲେ, ଆଖିଟା ଭଲ ହେଲୁ। ଆଉ ଥରେ ଆଇଲୁ, 20 ଦିନରେ ଆଇଲୁ। ଆଉ ଥରେ ଆଇକିରି ସେଇଠୁ ପାରାନିଶି ହେଇଗଲା। ପାରାନିଶି ହେଲୁ, ଆଉ ଥରେ ସେଇଠିକି ଗଲୁ। ହେଲା, ସେଇଠିକି ଗଲୁ, ସେଇଠି ରହିଲୁ 20 15 ଦିନ।
ସେଠି ମାନେ କୋଉଠି ମାଗୁରାରେ ଆଗ ରହିଲେ ଆଉ ଥରେ?
ସିଆଡ଼ୁ ଆଇଲୁ ବର
ଦେଖନ୍ତୁ, ମାତାଜୀ ଯାଇଥିଲେ ଆଖି ଅପରେସନ୍ କରିବା ପାଇଁ। ଆଖି ଅପରେସନ୍ ତ ସକ୍ସେସ୍ ହେଲାନି, ଏଗେନ୍ ତାଙ୍କର ଗୋଟେ ଗୋଡ଼ ଗୋଟେ ପାରାଲିସିସ୍ ହେଇଗଲା ଆଉଥରେ। ଆଉ କିଛି ଦିନ ପରେ ପରେ କହିଲେ ତ ବହୁ ମାନେ ବହୁତ ଲମ୍ବା ହେବ, ମୁଁ ସର୍ଟକଟ୍ରେ କହିଦେଉଛି। ଗୋଟେ ଆଖି ଅପରେସନ୍ କରିବା ପାଇଁ ଯାଇଥିଲେ ମାତାଜୀ, କିନ୍ତୁ ଆଖି ଅପରେସନ୍ ସକ୍ସେସ୍ ହେଲାନି। ତାପରେ ପରେ ଗୋଡ଼ ଗୋଟେ ତାଙ୍କର ପାରାଲିସିସ୍ ହେଇଗଲା। ଏଗେନ୍ କିଛି ଦିନ ପରେ ଏପଟର ଗୋଟେ ଆଖି, ସେଇଟା ମଧ୍ୟ ମାନେ ଦେଖାଯାଉନି। ଏଇ ଯେଉଁ ଆଖିଟା ମାତାଜୀଙ୍କର ଦେଖିପାରୁଥିବେ, ଏ ଆଖିଟା ମାତାଜୀଙ୍କର ଜମାରୁ ଦେଖାଯାଉନି।
ନୋଟ।
ପୁଣି ଏ ଆଖିରେ ଟିକେ ଟିକେ ଦେଖୁଥିଲେ, ଏବେ ବି ମଧ୍ୟ 30ରୁ 40% ଏ ଆଖିରେ ତାଙ୍କେ ଦେଖିପାରୁ, ଲେଫ୍ଟ ସାଇଡ଼୍ I ଯେଉଁ ରହୁଛି, ଏ ଆଖିରେ ଦେଖିପାରୁଛନ୍ତି, କିନ୍ତୁ ସେଇଟା ମଧ୍ୟ ବହୁତ କଷ୍ଟ। ମାତାଜୀ କୁଆଡ଼େ ମାନେ ଯାଆନ୍ତି, ଅନ୍ଧାରରେ ହଉ ନହେଲେ ତ ଏଠି ଯେଉଁ କ୍ଲାସ୍ କରିବାକୁ ଆଉଛନ୍ତି ବରିଗୁଡ଼ା, ଯେଉଁ ଝୁନି ଭଉଣୀଙ୍କ ଛୋଟିଆ ପାଠଶାଳାକୁ ଆସନ୍ତି, ଏଠି ମଧ୍ୟ ରାସ୍ତାରେ ଚାଲି ଆସିବା ତାଙ୍କ ପାଇଁ ବହୁତ ମାନେ କାଠିକର ପାଠ, ବହୁତ କଷ୍ଟ। ସେ ସମୟରେ କେମିତି କ'ଣ ମାତାଜୀ ଆପଣ ଆସନ୍ତି? ଆପଣ ଆଖି, ବେସିକାଲି ମାତାଜୀଙ୍କର ଦୁଇ ଆଖିକୁ ଦେଖାଯାଉନି କହିଲେ ଚଳେ। କେମିତି କ'ଣ ଆପଣ ଆସନ୍ତି, ଚଲାବୁଲା କେମିତି କ'ଣ କରନ୍ତି?
ଅସୁବିଧା ଆଉ ଚଣ୍ଡାଳି ଅଣ୍ଡାଳି ଆଉ ଆଖି ନଗେଇକିରି ଏଇଠି ତ ଘରଟା ଗୋଟେ ଘର ଛଡ଼ା ଆଉ ସେ ଘରଟା ଆଉ।
ଆଜ୍ଞା, ଆପଣ ବାବାଙ୍କୁ ମାନେ ଏମିତି ଲାଗେ ଯେ ବାବା ମୋ ସାଥିରେ ଅଛନ୍ତି, ମୋତେ ଡରିବାର ନାହିଁ?
ନା, ମୁଁ ଯୁଆଡ଼େ ଗଲି ସିଆଡ଼େ ମୋ ବାବା ସାଥିରେ ଅଛନ୍ତି। ବାବାକୁ କେତେବେଳେ ଛାଡ଼ିବାକୁ ନାହିଁ, ରାତି ଦିନ।
ସେଥିପାଇଁ ଆପଣ ଯୁଆଡ଼େ ବି ଯାଇପାରନ୍ତି?
ହଁ, ଯୁଆଡ଼େ ହେଲେ ପଳଉଛି।
ବାବା ତ ମୋ ସାଥିରେ ଅଛନ୍ତି, ଆଉ ମୋ ଆଖିକି ଦେଖାଯାଉ କି ନ ଦେଖାଯାଉ, ବାବା ହେଉଛନ୍ତି ମୋର ଆଖି।
କିଏ ଯାଉ ନ ଯାଉ ବୋଲଛନ୍ତି, ମୁଁ ଆଗ ମୁଁ ଯୁଆଡ଼େ ହେଲେ ପଳଉଛି।
ଏମିତି ମାତାଜୀଙ୍କର ବହୁତ ଷ୍ଟୋରି ଅଛି, ଯେଉଁଟାକି ମୁଁ ତ ଆଉ ବେଶୀ ଲମ୍ବା କରିବିନି। ହଉ, ଆମକୁ ଆପଣ ମୂଲ୍ୟବାନ ଟାଇମ୍ ଦେଉଥିବାରୁ ଆପଣଙ୍କୁ ଓମ୍ ଶାନ୍ତି, ଧନ୍ୟବାଦ।
ଶାନ୍ତି, ଓମ୍ ଶାନ୍ତି।
ଭାଇ କଣ ଜାଣିବାକୁ।